ନମସ୍କାର, ଅନେକ ଅନେକ ସ୍ୱାଗତ କରୁଛି ଦେଶୀ ଫୁଡ୍ କୋର୍ଟ ଓଡ଼ିଶାକୁ ଗୋଟେ ନୂଆ ରେସିପି ସହିତ। ତ ଖରାଦିନେ ଡାଲି ଖାଇବାକୁ ସାଧାରଣତଃ ଭଲ ଲାଗିନଥାଏ। ତ ଆଜି ବନେଇବା ଗୋଟେ ଖରାଦିନେ ଖାଇଲା ଭଳିଆ ଗୋଟେ ଟେଷ୍ଟି ଡାଲି। ତ ଗୋଟେ ଗିନା ମୁଁ ଏଠି ଡାଲି ନେଇଛି, 3-4 ଥର ଧୋଇକି ମୁଁ ଏଠି ଅଧଘଣ୍ଟା ଭିଜେଇ ନେଇଛି। ଯେହେତୁ ଆମେ ପ୍ରେସର କୁକରରେ ବନଉନେ, ତ ଭଲସେ ଭିଜେଇ ନେଲେ କମ୍ ସମୟ ଲାଗିବ। ତ ମୁଁ ଏଠି 2 ଗିନା ପାଣି ଦେଇକି ଗୋଟେ ଡେକ୍ଚିରେ ଗରମ କରିବାକୁ ବସେଇଛି। ଏଠି ଗ୍ୟାସ୍ର ଏଇଟା ଅନ୍ ଅଛି। ତ ପାଣି ଯେତେବେଳେ ଗରମ ହେଇଯିବ, ଆମେ ଭିଜେଇକି ରଖିଥିବା ଡାଲିକୁ ଏଠି ପକେଇ ନେବା। ତ ଭଲସେ ଗୋଳେଇ ନେବା। ତ ଡାଲିଟା ବଏଲ୍ ହେବା ପାଇଁ ଆମେ କଭର ଦେଇଦେବା। ଦେଖିପାରୁଥିବେ, ଡାଲିଟା ବଏଲ୍ ହେଇଗଲାଣି, ଫୁଟି ଆସିଲାଣି। ତ ଉପରେ ଭାସୁଥିବା ଫେଣ ତାକୁ ବାହାର କରିନେବା। ତ ଏମିତି ଡାଲି ବନାନ୍ତୁ, ଆପଣ ସମ୍ବର ବି ଖାଇବାକୁ ଭଲ ଲାଗିବନି। ଏମିତି ଡାଲି ବନେଇକି ଖାଆନ୍ତୁ ଥରେ, ତାପରେ ଆପଣ କହିବେ କେମିତି ଆପଣଙ୍କୁ ରେସିପିଟା ଲାଗିଲା। ତ ଏଠି ମୁଁ ଛୁଇଁ ନେଇଛି, ଛୁଇଁର ଉପର ଯାକ ଭଲସେ ବାହାର କରିନେଇଛି। 2ଟା ବାଇଗଣକୁ ବି ପତଳା ପତଳା କାଟିକି ନେଇଛି। ତ ଏମିତି ଡାଲିରେ ବେଶୀ ପରିବା ପକେଇଲେ ଭଲ ଲାଗିବନି, କାରଣ ଡାଲମା ଟାଇପ୍ର ହେଇଯିବ। ତ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି ଡାଲିକି। ତ ଆପଣ ଏମିତି ଡାଲି ବନେଇଲେ ପ୍ରେସରରେ ବନାନ୍ତୁନି, ତ ଛୁଇଁ ଭଲସେ ଫିଟିଯିବ, ଡାଲି ଗୋଳି ହେଇଯିବ, ତ ଡାଲିଟା ଭଲ ଲାଗିବନି। ତ ଗୋଟେ ଚାମଚ ଏଠି ହଳଦୀ ଗୁଣ୍ଡ ଦେଇଛି। ତ ଭଲସେ ଗୋଳେଇ ନେବା। ଏଠି କଭର କରିନେବା। ଯେହେତୁ ବାଇଗଣ ପକେଇଛେ, କଇଁଥିନି ହେଇଯିବ, ଟିକେ ମିଡ଼ିୟମ୍ ଫ୍ଲେମ୍ରେ ବଏଲ୍ କରିନେବା। ତାପରେ ଲୋ ଫ୍ଲେମ୍ରେ ଆମେ 3ରୁ 4 ମିନିଟ୍ ଡାଲିକୁ ସିଝେଇ ନେବା। ଡାଲିଟା ଆମେ ବେଶୀ ଗୋଳେଇବାନି, ଗୋଳି ହେଇଗଲେ ଡାଲିଟା ଟେଷ୍ଟ ଲାଗିବନି। ତ ମିନିମମ୍ ଆମର ଏଇ ଡାଲିଟା 5ରୁ 6 ମିନିଟ୍ରେ ଡାଲି ବନିକି ରେଡ଼ି ହେଇଯିବ। ତ ମୁଁ ଏଠି ଖଟା ପାଇଁ ଗୋଟେ ଆମ୍ବୁଲ ୟୁଜ୍ କରିଛି। ଆପଣଙ୍କୁ ଯଦି ଅଧିକା ଟିକେ ଖଟା ଚାହାନ୍ତି, ତ ଆଉ ଗୋଟେ ଆମ୍ବୁଲ ଏଠି ୟୁଜ୍ କରିପାରିବେ। ଏଠି କଭର କରିନେବା ଆଉ 2 ମିନିଟ୍ ପାଇଁ। ତ ଡାଲିରେ ଯେହେତୁ ଆମ୍ବୁଲଟା ଆମେ ଦେଇଛେ, ତା ଖଟାଟା ଡାଲିରେ ଭିଦିଗଲେ ଡାଲିଟା ଭଲ ଲାଗିବ। ଏଠି ଆପଣ ରାଗ ପାଇଁ ମୁଁ ଏଠି କଞ୍ଚା ଲଙ୍କା ଫାଳ ଫାଳ କରିକି ନେଇଛି। ଡାଲିଟା ଟିକେ ସ୍ପାଇସି ହେଲେ ଭଲ ଲାଗିବ। ତ ଆପଣ ଯେତିକି ରାଗ ଖାଇବେ ସେ ଅନୁସାରେ କଞ୍ଚା ଲଙ୍କା ଏଠି ଫାଳ କରିକି ପକେଇ ପାରିବେ, ନହେଲେ ଛେଚିକି ପକେଇ ପାରିବେ। ତ ଡାଲିକି ଏଠି କଭର କରିନେବା। ତ ଆମେ ଏଠି ସୋରିଷ ତେଲ 3 ଚାମଚ ୟୁଜ୍ କରୁଛି ଡାଲିରେ ଛୁଙ୍କ ଦେବା ପାଇଁ। 1/4 ଟେବୁଲ୍ ସ୍ପୁନ୍ ମୁଁ ଏଠି ହେଙ୍ଗୁ ନେଇଛି। ହେଙ୍ଗୁଟା ଟିକେ ଭଲସେ ଫ୍ରାଏ ହେଲା ପରେ ଗୋଟେ ଚାମଚ ପଞ୍ଚୁ ଫୁଟଣ, 3ଟାରୁ 4ଟା ଶୁଖିଲା ଲଙ୍କା ଦେଇଛି। ଶୁଖିଲା ଲଙ୍କାରେ ଛୁଙ୍କଟା ବହୁତ ବଢ଼ିଆ ବାସ୍ନା ହେବ। ତ ଭଲସେ ଫ୍ରାଏ ହେବାକୁ ଦେବା। 8ରୁ 10 କୋଲା ରସୁଣ, ଗୋଟେ ଖଣ୍ଡ ଅଦାକୁ ମୁଁ ଏଠି ଛେଚିକି ନେଇଛି। ତ ଡାଲିରେ ଛେଚା ପକେଇଲେ ଭଲ ଲାଗିବ, ତ ବଟାଟା ପକେଇଲେ ଏତେ ଟେଷ୍ଟ ଆସିବନି। ତ ଫ୍ରେଶ୍ କରିକି ଅଦା ରସୁଣ ମୁଁ ଏଠି ଛେଚିକି ପକେଇଛି, ଭଲ ବାସ୍ନା ଦେବ, ଭଲ ଡାଲିଟାରେ ତଡ଼କାର ଛୁଙ୍କଟା ବଢ଼ିଆ ଲାଗିବ। ତ 2ଟା ପିଆଜକୁ ପତଳା ପତଳା ଏଠି କାଟିକି ନେଇଛି। ତ ଭଲସେ ଫ୍ରାଏ କରିନେବା। ତ 2ଟା ଟମାଟୋକୁ, ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏଠି ମୁଁ ପତଳା ପତଳା କାଟିକି ନେଇଛି, ଜଲ୍ଦି ଫ୍ରାଏ ହେଇଯିବ। ତ ଭଲସେ ଭାଜି ନେବା ପିଆଜ ସହିତ ଅଦା ରସୁଣ ଭଲସେ ଯେମିତି କଷି ହେଇଯିବ, ତା କଞ୍ଚା ସ୍ମେଲ୍ ଗଲା ଯାଏଁ ଆମେ ଫ୍ରାଏ କରିନେବା। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ମୋ ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ, ନ୍ୟୁ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଭୃସୁଙ୍ଗା ପତ୍ରଟା ଡାଲିରେ ବହୁତ ବଢ଼ିଆ ଲାଗିବ, ଯେହେତୁ ଆମ୍ବୁଲ ଦେଇଛେ, ତ ଭୃସୁଙ୍ଗା ପତ୍ରଟା ନିଶ୍ଚୟ ଆଡ଼୍ କରନ୍ତୁ। ଏଠି ଭଲସେ ଭାଜି ହେଇଗଲାଣି। ତ ଡାଲିରେ ଆମେ ଲୁଣ ଦେଇଥିଲେ, ତ ଏଠି ଭଲସେ ପିଆଜ ଟମାଟୋ ଏସବୁକୁ ଚାହିଁକି ମୁଁ ଅଧ ଚାମଚ ଏଠି ଲୁଣ ଆଡ଼୍ କରିଛି। ତ ଆପଣ ଟେଷ୍ଟ କରିକି ବି ଆପଣ ଲୁଣ ଆଡ଼୍ କରିପାରିବେ, କମ୍ ଅଧିକା କରିପାରିବେ। ତ ଦେଖିପାରୁଥିବେ, 2 ମିନିଟ୍ ଫ୍ରାଏ କଲା ପରେ ଭଲସେ ଫ୍ରାଏ ହେଇଯାଇଛି। ଏଠି କାଶ୍ମୀର ରେଡ଼୍ ଚିଲି ପାଉଡ଼ର ମୁଁ ନେଇଛି ଗୋଟେ ଚାମଚ, ଡାଲିର ଭଲ କଲର୍ ଆସିବା ପାଇଁ। ଯଦି ଆପଣ ସ୍ପାଇସି ଚାହୁଁଛନ୍ତି, ତ ରାଗ ଲଙ୍କା ଗୁଣ୍ଡ ଆପଣ ଆଡ଼୍ କରିପାରିବେ। ମୁଁ ଯେହେତୁ 7-8ଟା କଞ୍ଚା ଲଙ୍କା ୟୁଜ୍ କରିଛି, ତ ମୁଁ ଏଠି କାଶ୍ମୀର ଲଙ୍କା ଗୁଣ୍ଡ ପକେଇଛି। ଏଠି ଭଲସେ ଫ୍ରାଏ ହେଇଗଲାଣି ମସଲା। ତ ଡାଲିକି ଟିକେ ଏଠି ଅନ୍ କରିନେଇଛି। ତ ଏଠି ଫ୍ରାଏ କରିଥିବା ମସଲାକୁ ଏଠି ଆଡ଼୍ କରିନେବା। ତ ଡାଲିରୁ 2 ଡଙ୍କି ନେଇକି ଆମେ ଯେଉଁଥିରେ ଛୁଙ୍କ ଦେଇଥିଲେ ନା, ତାକୁ ଧୋଇକି ଏଠି ଆଡ଼୍ କରିନେବା। ତ ରେସିପିଟା କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ତ ଡାଲି ତ ବହୁତ ଟେଷ୍ଟି ବନେଇଥିଲା। ଆପଣ ଏମିତି ବନାନ୍ତୁ, ଆପଣ ସମ୍ବର ଖାଇବା ବି ଭୁଲିଯିବେ, ବହୁତ ଟେଷ୍ଟି। କିନ୍ତୁ ଡାଲିଟା ସମ୍ବରରେ ବହୁତ ଡାଲି ଗୋଳି ହେଇଯାଏ, କିନ୍ତୁ ଏ ଡାଲିରେ ଆପଣ ଡାଲିଟା ବେଶୀ ଗୋଳାନ୍ତୁନି, ତ ଭଲ ଲାଗିବ। ତ କଭର କରିନେବା ଗ୍ୟାସ୍ ବନ୍ଦ କରିକି ଗୋଟେ ମିନିଟ୍। ତ ଦେଖିପାରୁଥିବେ, ଡାଲି ଆମର ବନିକି ରେଡ଼ି ହେଇଗଲା। ଆପଣ ପରଟା ରୁଟି ସହିତ ଖାଇପାରିବେ, ଇଟିଲି ସହିତ ଖାଇପାରିବେ, ଗରମ ଗରମ ଭାତ ସହିତ ବି ଖାଇପାରିବେ। ତ ଡାଲି ବନେଇକି ଏମିତି ଏନ୍ଜୟ କରନ୍ତୁ। ଆଉ ଲାଇକ୍ କରିବାକୁ, ସବସ୍କ୍ରାଇବ୍ କରିବାକୁ ଯେମିତି ଭୁଲିବେନି। Thank you.